ଆଜିଠାରୁ ଆରମ୍ଭ ହେବ ଭାରତ ୱେଷ୍ଟଇଣ୍ଡିଜ ଟି-20 ମ୍ୟାଚ୍। ଆଜିର ଟି-20 ମ୍ୟାଚ୍ ବ୍ରାଏନ୍ ଲାରା ଷ୍ଟାଡିୟମରେ ଖେଳାଯିବ। ଭାରତୀୟ ସମୟ ଅନୁସାରେ ଏହି ମ୍ୟାଚ୍ ରାତି 8ଟାରେ ହେବ। ଦିନିକିଆ ସିରିଜକୁ 2-1ରେ ଜିତିବା ପରେ ଏବେ ଟି-20 ସିରିଜ ଉପରେ ଭାରତର ନଜର ରହିଛି। ଆଜି ସନ୍ଧ୍ୟା 7ଟା 30 ମିନିଟରେ ଟସ୍ ପଡ଼ିବା ପରେ ରାତି 8ଟାରୁ ଖେଳ ଆରମ୍ଭ ହେବ। ଟି-20 ମ୍ୟାଚ୍ର ପ୍ରସାରଣ ଦୂରଦର୍ଶନରେ ଲାଇଭ୍ ପ୍ରସାରିତ ହେବ। ଏହାଛଡ଼ା ଫ୍ୟାନକୋଡ୍ ଆପ୍ ଓ ୱେବସାଇଟ୍ ଓ ଜିଓ ସିନେମା ଜରିଆରେ ଦର୍ଶକ ଲାଇଭ୍ ଷ୍ଟ୍ରିମ୍ କରିପାରିବେ। ଭାରତୀୟ ଦଳରେ ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ ଥିଲାବେଳେ ୱେଷ୍ଟଇଣ୍ଡିଜରେ ରୋଭମାନ ପାୱେଲ ଅଧିନାୟକତ୍ୱ କରିବେ। ତେବେ ପୂର୍ବରୁ ଭାରତ ୱେଷ୍ଟଇଣ୍ଡିଜ ମଧ୍ୟରେ 25ଟି ମ୍ୟାଚ୍ ଖେଳାଯାଇଛି। ସେଥିମଧ୍ୟରୁ 17ଟି ଭାରତ ଜିତିଥିବା ବେଳେ ୱେଷ୍ଟଇଣ୍ଡିଜ ମାତ୍ର 7ଟି ଜିତିଛି। ଦୁହିଁଙ୍କ ମଧ୍ୟରେ ଗୋଟିଏ ମ୍ୟାଚ୍ ଡ୍ର ରହିଛି। Bureau report, Odisha sports.